ଜନତାଙ୍କ ସାଥୀ ଦ୍ଵାରା ଏନ୍ଏଚ୍ ରାସ୍ତା ମରାମତି। ଏହା ହେଉଛି ରସୁଲପୁର ବ୍ଲକ ଅନ୍ତର୍ଗତ ସୁଆଁସାହି ନିକଟସ୍ଥ ନୁଆ କରି ରାସ୍ତା ତିଆରି ହୋଇଥିବା ଏନ୍ଏଚ୍ 20ର ଦୃଶ୍ୟ। ଆଜି ବାତ୍ୟା ୟାସ ଦ୍ଵାରା ପ୍ରଭାବିତ ପାଣିକୋଇଲି ଅଞ୍ଚଳର ତେଲିଆ ବସ୍ତି ଓ ସୁଆଁସାହି ଗ୍ରାମର କିଛି ଅସହାୟ ଲୋକଙ୍କୁ ଖାଦ୍ୟ ବିତରଣ କରି କଳିଙ୍ଗ ଯୁବ ସଙ୍ଘ ଫେରିବା ବେଳେ ତାଙ୍କର ନଜରରେ ପଡ଼ିଥିଲା ଏହି ମରଣାଯନ୍ତ ରାସ୍ତାର ବଡ଼ ବଡ଼ ଖାଲ ଗୁଡ଼ିକ ଉପରେ। ସଙ୍ଗେ ସଙ୍ଗେ କଳିଙ୍ଗ ଯୁବ ସଂଘର ପ୍ରେସିଡେଣ୍ଟ ଶିଶିର କୁମାର ପଣ୍ଡା, ସେକ୍ରେଟାରୀ ନାରାୟଣ ପରିଡ଼ା ଏବଂ ତାଙ୍କର ସହଯୋଗୀ ସମରଜିତ ଗରଟିଆ, ଲିଟୁନ ବାରିକ, ତୋଫାନ ସାହୁ, ବାବୁ ନାୟକ, ବିଭୂତି ପରିଡ଼ା, କଳ୍ପତରୁ ପଣ୍ଡା ଲାଗି ପଡ଼ିଥିଲେ ସେହି ରାସ୍ତା ମରାମତି କାମରେ। ରାସ୍ତା କଡ଼ରେ ପଡ଼ିଥିବା ଛୋଟ ଛୋଟ ପଥର ଓ ବାଲି ବସ୍ତା ଦ୍ୱାରା ସେହି ଖାଲଗୁଡ଼ିକୁ ପୋତି ଦେଇଥିଲେ ଏବଂ ନିଶ୍ଚିତ ଭାବରେ ସେହି ଖାଲ ଗୁଡ଼ିକର ମରାମତି ଦ୍ୱାରା ବହୁତ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ତେବେ ତୁରନ୍ତ ଏହି ଖାଲ ଗୁଡ଼ିକର ସ୍ଥାୟୀ ସମାଧାନ ନିମନ୍ତେ ଡିବିଏଲ୍ କମ୍ପାନୀକୁ ଆସନ୍ତାକାଲି କଳିଙ୍ଗ ଯୁବ ସଂଘର ପ୍ରେସିଡେଣ୍ଟ ଶିଶିର କୁମାର ପଣ୍ଡା ଭେଟିବେ ବୋଲି ମନ୍ତବ୍ୟ ଜ୍ଞାପନ କରିଛନ୍ତି ଏବଂ ସେ ତାଙ୍କର କଳିଙ୍ଗ ଯୁବ ସଂଘର ସମସ୍ତ ସହଯୋଗୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓ ନ୍ୟୁଜ୍।